ମସଲା ଦିଆ ଭେଣ୍ଡି ଭଜା ପାଇଁ ମୁଁ ତାକୁ 500 ଗ୍ରାମ ଭେଣ୍ଡିକି ମୁଁ ଏମିତି ତିର୍ଛେଇ କାଟି ନେଇଯାଇଛି ଧୋଇକିନା। ଏବେ ଆମେ ଭାଜିବା।
କଢ଼େଇ ମୁଁ ବସେଇ ନେଇଯାଇଥିଲି, ଗରମ ହେଇଯାଇଛି। ତା ଦେହରେ ଆମେ ସୋରିଷ ତେଲ ଦେଇ ଭେଣ୍ଡିକୁ ଆମେ ଭାଜି ନେବା। ଭେଣ୍ଡିକୁ ଭଲ ଭାବେ ଭାଜି ହେଇ ଆସିଲାଣି, ଆମେ ତା ଦେହରେ ଲୁଣ ଦେଇ ଆଉ ଟିକେ ଭାଜି ନେବା।
କାଢ଼ି ନେବା। ତେଲ ପକାଇ ନେଇଛି। ତେଲ ଗରମ ହେଇଗଲାଣି, ଫୁଟଣ ପକାଇଦେବା। ଫୁଟିଗଲାଣି ଫୁଟଣ, ଏବେ ମସଲା ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ଭେଣ୍ଡି ଭାଜିଲା ବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେବା ସ୍ୱାଦ ଅନୁସାରେ। ଟମାଟର ଗୋଟେ କାଟି ରଖିଥିଲି, ଦେଇଦେବା। ଆକୁ ଆମେ ଭଲସେ କଷି ନେବା ଏ ମସଲାକୁ। ମସଲାରୁ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଭେଣ୍ଡିକି ଦେଇକି ଭାଜିବା। ଆଉ ସେ ମସଲାରେ ଏମିତି ଭାଜିବା, ଏଥିରେ ପାଣି ଦେବାନି, ଏଇ ମସଲାରେ ହିଁ ଭାଜିବା ଆମେ। ତା ଦେହରେ ଭେଣ୍ଡି ଭାଜି ହେଇଯିବ। ଏମିତି ଥରେ ବନାନ୍ତୁ ନା, ଥରେ ବନେଇଲେ ନା ଭାତ, ରୁଟି, ପଖାଳ ସବୁଥିରେ ଭଲ ଲାଗିବ। ଏମିତି ଥରେ ଭେଣ୍ଡି ଭାଜନ୍ତୁ। ଥରେ ଭାଜି ସାରିଲା ପରେ ମୋତେ କମେଣ୍ଟ କରନ୍ତୁ। ଏମିତି ଥରେ ଭେଣ୍ଡି ଭାଜନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।